ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଆପଣଙ୍କର ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମର ଫାଷ୍ଟ ହିଷ୍ଟ୍ରି କ୍ଲାସ୍ କ'ଣ? Rise of the British power in India. କେବଳ ବିଏଡ଼୍ ପାଇଁ ନୁହଁ, ଯେଉଁମାନେ ବି ଆମର ବିଏଡ଼୍ କରିବେ, ସିଟି କରିବେ, OSSSC, OSSC, ଯାହାର ବି ସିଲାବସ୍ରେ କ'ଣ ନା ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ତାଙ୍କ ପାଇଁ ଏ କ୍ଲାସ୍ଟି ଆମର ହେଲ୍ପଫୁଲ୍ ରହିବ। ତେଣୁ କ'ଣ କରିବେ ନା ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆମର ପରିବାରର ସଦସ୍ୟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଠିକ୍ ଅଛି, ତ କ'ଣ କରିବା ନା ଆମେ ବେଶୀ ଲେଟ୍ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ମଡ଼ର୍ଣ୍ଣ ହିଷ୍ଟ୍ରି କ'ଣ? Rise of the British power in India. କେମିତି ଆମର ବ୍ରିଟିଶ ମାନେ ତାଙ୍କର ପାୱାରକୁ କ'ଣ ବା ସାମ୍ରାଜ୍ୟକୁ ଇଣ୍ଡିଆରେ ବିସ୍ତାର କରିଥିଲେ ଧୀରେ ଧୀରେ। କୁହନ୍ତି ନାହିଁ କି କ'ଣ, ହିଡ଼ ମାଡ଼ୁ ମାଡ଼ୁ ମଝି ବିଲକୁ ମାଡ଼ିଯିବ, ସେମିତି ସେମାନେ ଧୀରେ ଧୀରେ ମାଡ଼ୁ ମାଡ଼ୁ ଆମର ଦେଶଟାକୁ ହିଁ କବ୍ଜା କରିନେଇଥିଲେ। ଦେଖନ୍ତୁ କ'ଣ, ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ। କ'ଣ? ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ସ ମାନେ ୟୁରୋପିଆନ୍ ମାନଙ୍କ ଭାରତ ଆଗମନ। ଆମେ ପ୍ରଥମେ ଜାଣିବା, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆଗକୁ ବଢ଼ିବା। ଆମର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆଧୁନିକ ଇତିହାସରେ କ'ଣ ନା ଆମର 1500 1800 ଶତାବ୍ଦୀ ବେଳେ ୟୁରୋପୀୟ ଦେଶମାନେ କ'ଣ ପାଇଁ ଆସିଥିଲେ ନା ଭାରତରେ ଆମର ବ୍ୟାପାର ପାଇଁ, ମାର୍ସାଣ୍ଟାଇଲ୍ ପାଇଁ ଆସିଥିଲେ। ମାର୍ସାଣ୍ଟାଇଲ୍ କିମ୍ବା ଆମେ କ'ଣ କହିବା ତାକୁ, ଟ୍ରେଡ଼ିଂ ବୋଲି କହିପାରିବା। ସେମାନେ ମାର୍ସାଣ୍ଟାଇଲ୍ ବା ଟ୍ରେଡ଼ିଂ ପାଇଁ ଆସିଥିଲେ। ଆମର କ'ଣ ନା ମସଲା, ସୁନା, ଆମର ରୋଜ୍ ଉଡ଼୍, ସ୍ୟାଣ୍ଡେଲଉଡ଼୍, ଯେଉଁ ଆମର ମୂଲ୍ୟବାନ ଜିନିଷ ଭାରତରେ ଥିଲା, ତାର ଟ୍ରେଡ଼ିଂ ପାଇଁ ସେମାନେ ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେମାନେ ଧୀରେ ଧୀରେ ଆମର ଭାରତ ସାରା ଶାସନ କରିବା ପାଇଁ ଲାଗିଲେ। ଏହାପରେ ତାଙ୍କର ରାଜନୈତିକ ଶାସନରେ ପରିଣତ ହୋଇଥିଲା। ସେମାନେ ବେପାର ବାଣିଜ୍ୟ କରୁ କରୁ ସେମାନେ ଆମର ଭାରତକୁ କବ୍ଜା କରି ନେଇଥିଲେ। ଠିକ୍ ଅଛି, ହଉ। ଆମର ୟୁରୋପିଆନ ମାନଙ୍କର ଭାରତ ଆଗମନ କେମିତି ହୋଇଥିଲା? ପ୍ରଥମେ ଆମର କିଏ ଆସିଥିଲେ? ପୁରା କ୍ରମାନ୍ୱୟରେ ଆସିଥିଲେ। କିଏ କିଏ, କେମିତି ମନେ ରଖିବ? ଆମର ସର୍ଟ ଟ୍ରିକ୍ PDEDF। କ'ଣ? PDEDF। ମୁଁ ଭାବୁଥିଲି PDDEF କରିବି, କିନ୍ତୁ କ'ଣ ପାଇଁ କଲିନି କି ଆମର ସେମିତିରେ କ୍ରମାନ୍ୱୟରେ ଆସୁନାହାନ୍ତି। ଯଦି ଆମେ PDDEF କରୁଛନ୍ତି ଆଉ PDEDF, PDEDF, PDEDF। ଠିକ୍ ଅଛି, ମନେ ରଖିଦେବେ। ଇଏ ହେଲା ଆମର ସର୍ଟ ଟ୍ରିକ୍। ପ୍ରଥମେ ଆମର କିଏ ଆସିଥିଲେ ନା ପର୍ତ୍ତୁଗିଜ ମାନେ ଆସିଥିଲେ। କିଏ? ପର୍ତ୍ତୁଗିଜ ମାନେ ଆସିଥିଲେ। ତାପରେ ଆମର କିଏ ଆସିଥିଲେ? ଡଚ୍ ଆସିଥିଲେ। ଡଚ୍ଙ୍କ ପରେ ଆମର କିଏ ଆସିଥିଲେ? ଆମର ଇଂଲିଶ। ଇ ହେଲା ଇଂଲିଶ ବା ଆମର ଯେଉଁ ବ୍ରିଟିଶ। ଠିକ୍ ଅଛି, ଏ ହେଲା ଆମର ଇ। ଡିରେ ପୁଣି ଆମର କିଏ ଆସିଥିଲେ? ଡ୍ୟାନିଶ। ଆମର ଡ୍ୟାନିଶ ମାନେ କେବେ ଆସିଥିଲେ? କେବେ ଆସିଥିଲେ ମୁଁ ପରେ କହିବି। ଡ୍ୟାନିଶ ପରେ ଆମର କିଏ ଆସିଲେ ନା ଫ୍ରେଞ୍ଚ ମାନେ ଆସିଥିଲେ। ଠିକ୍ ଅଛି, ତାପରେ ଆମେ ଜାଣିବା ଆମର ପର୍ତ୍ତୁଗିଜ ମାନେ ଆମର କେଉଁଠୁ ବିଲଙ୍ଗସ୍ କରୁଥିଲେ? ଆମର ପର୍ତ୍ତୁଗାଲରୁ ବିଲଙ୍ଗସ୍ କରୁଥିଲେ। ତାପରେ ଆମର ଆସିଲେ ଡଚ୍। ଡଚ୍ ମାନେ ଆମର କେଉଁଠୁ ବିଲଙ୍ଗସ୍ କରୁଥିଲେ? ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡରୁ ଡଚ୍ ମାନେ ବିଲଙ୍ଗସ୍ କରୁଥିଲେ। ତାପରେ ଆମର ଆସିଲେ ଇଂଲିଶ, ଆମର ବ୍ରିଟିଶ, ଯେଉଁମାନେ କି ଆମର କ'ଣ ଇଂଲଣ୍ଡ, ଲଣ୍ଡନ କିଛି ବି କହିପାରିବା। ତାପରେ ଆମର ଆସିଲେ କ'ଣ? ଡେନିସ୍। ଡେନିସ୍ ମାନେ ଆମର କେଉଁଠୁ ବିଲଙ୍ଗସ୍ କରୁଥିଲେ? ଆମର ଡେନମାର୍କରୁ ବିଲଙ୍ଗସ୍ କରୁଥିଲେ। କେଉଁଠୁ? ଡେନମାର୍କ। ତାପରେ ଆମର ଆସିଲେ କିଏ ନା ଫ୍ରେଞ୍ଚ। ଫ୍ରେଞ୍ଚ ମାନେ ଫ୍ରାନ୍ସରୁ ବିଲଙ୍ଗସ୍ କରୁଥିଲେ। ତ କେବେ ଆସିଥିଲେ? କ୍ରମାନ୍ୱୟରେ ଆସିଥିଲେ ନା। ଆମର ଦେଖନ୍ତୁ, ଆମର 1498 ଖ୍ରୀଷ୍ଟାବ୍ଦରେ କିଏ ଆସିଥିଲେ ନା ଭାସ୍କୋଡାଗାମା ଆସିଥିଲେ, ପ୍ରଥମ ପର୍ତ୍ତୁଗିଜ। ସେ ପ୍ରଥମ ପରିବ୍ରାଜକ କିଏ? ଭାସ୍କୋଡାଗାମା। କେବେ ନା 1498। ତାପରେ ଆମର କିଏ ଆସିଲେ ନା ଡଚ୍ ମାନେ ଆସିଲେ। ଡଚ୍ ମାନେ କେବେ ଆସିଲେ? ଆମର 1905ରେ ଆସିଥିଲେ ଡଚ୍ ମାନେ, ପୁରା କ୍ରମାନ୍ୱୟରେ ଅଛି। ତାପରେ ଆମର ବ୍ରିଟିଶ ମାନେ କେବେ ଆସିଲେ ବା ଇଂଲିଶ ମାନେ ଆସିଲେ ଆମର 1608ରେ। ତାପରେ ଆସିଲେ କ'ଣ ନା ଡେନିସ୍। ଡେନିସ୍ ମାନେ କେବେ ଆସିଲେ? ଆମର 1620ରେ। ତାପରେ ଲାଷ୍ଟ ଆମର କିଏ ଆସିଥିଲେ? ଫ୍ରେଞ୍ଚ ମାନେ। ଫ୍ରେଞ୍ଚ ମାନେ ଆମର କେବେ ଆସିଥିଲେ? ଆମର 1664ରେ ଆସିଥିଲେ। ଠିକ୍ ଅଛି, ଆମର ସର୍ଟ ଟ୍ରିକ୍ ହେଲା PDEDF। ପ୍ରଥମେ ଆସିଲେ ପର୍ତ୍ତୁଗିଜ, ପର୍ତ୍ତୁଗାଲରୁ ସେମାନେ ବିଲଙ୍ଗସ୍ କରୁଥିଲେ। କେବେ ଆସିଲେ? 1498ରେ। ତାପରେ ସେକେଣ୍ଡରେ ଆମର ଆସିଲେ ଡଚ୍ ମାନେ। ସେମାନେ କେବେ ଆସିଲେ ନା ଆମର 1605ରେ। ସେ କେଉଁଠୁ ବିଲଙ୍ଗସ୍ କରୁଥିଲେ? ସେମାନେ ଆମର ନେଦରଲ୍ୟାଣ୍ଡରୁ ବିଲଙ୍ଗସ୍ କରୁଥିଲେ। ତାପରେ ଆମର ଥ୍ରୀରେ ଆସିଲେ କିଏ? ଇଂଲିଶ ମାନେ, ଇଂଲଣ୍ଡରୁ। ସେମାନେ କ'ଣ କେବେ ଆଇଲେ? ଆମର 1608ରେ। ତାପରେ ଆମର ଫୋର୍ରେ ଆସିଲେ କିଏ? ଡେନିସ୍। ଡେନିସ୍ ମାନେ କେଉଁଠୁ ଆସିଥିଲେ? ଆମର ଡେନମାର୍କରୁ ଆସିଥିଲେ ଆଉ 1620ରେ ଆସିଥିଲେ। ତାପରେ ଫ୍ରେଞ୍ଚ ମାନେ ଆମର ଆସିଲେ ଫ୍ରାନ୍ସରୁ 1664ରେ। ଠିକ୍ ଅଛି, ତାପରେ ନେକ୍ସଟ ଯିବା। ସେମାନେ ତ ଜଣେ ପରେ ଜଣେ ଆସିଲେ, କିନ୍ତୁ କ'ଣ ପାଇଁ ଆସିଥିଲେ? Many European powers come to India mainly for trade, specially spices and other valuable goods. Later trade turn into political control. ସେମାନେ ଟ୍ରେଡ୍ ପାଇଁ ଆସିଥିଲେ, ଧୀରେ ଧୀରେ ସେମାନେ ପୁରା କବ୍ଜା କରିନେଲେ, ପଲିଟିକାଲ କଣ୍ଟ୍ରୋଲ କରିନେଲେ। ଆମର ପର୍ତ୍ତୁଗିଜ ମାନେ ଦେଖନ୍ତୁ, ପ୍ରଥମେ ଆସିଲେ ପର୍ତ୍ତୁଗିଜ ମାନେ, ପର୍ତ୍ତୁଗାଲରୁ ଆସିଲେ। ପର୍ତ୍ତୁଗିଜ ମାନେ ଆସିଥିଲେ ନା ଆମର 1498ରେ। ତାପରେ କ'ଣ ସେ କିଏ ଏକ୍ସପ୍ଲୋର କରିଥିଲେ ଆମର? ଭାସ୍କୋଡାଗାମା। ତାପରେ ପ୍ଲେସ୍ କେଉଁଠି ଥିଲା? ସେ କେଉଁଠି ପହଞ୍ଚିଥିଲେ? ଆମର କେରଳର କାଲିକଟ ଠାରେ ପହଞ୍ଚିଥିଲେ। ଆଉ first European to reach India, ସେ ପ୍ରଥମ ଆସିଥିଲେ ଆମର। ଠିକ୍ ଅଛି। ତାପରେ ତାର କ୍ୟାପିଟାଲ ଆମର କେଉଁଠି ଥିଲା? ଗୋଆରେ ଥିଲା। କେଉଁଠି ଥିଲା? ଗୋଆ। ତାଙ୍କର ଅବଦାନ କ'ଣ ଥିଲା ନା ସେମାନେ କ'ଣ ଆରମ୍ଭ କରିଥିଲେ? ନୌକା ବେପାର ଆରମ୍ଭ କରିଥିଲେ। ଆଉ ଗୋଆରେ କ'ଣ କରିଥିଲେ ନା ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ ପର୍ତ୍ତୁଗିଜ ମାନେ। ଠିକ୍ ଅଛି। ତାପରେ ଆମର ଆସିଲେ ଡଚ୍ ମାନେ। ଡଚ୍ ମାନେ ଆମର କେବେ ଆସିଥିଲେ? ସେମାନେ 1605ରେ ଆସିଥିଲେ। ଏବେ ହିଁ ଆମେ ପଢ଼ିଲେ, 1605ରେ ଆସିଥିଲେ। ତାଙ୍କର ବି ଟ୍ରେଡ୍ ଥିଲା। କ'ଣ ଟ୍ରେଡ୍ ପାଇଁ ସେମାନେ ଆସିଥିଲେ? ମସଲା। କ'ଣ? ମସଲା ଟ୍ରେଡ୍ ପାଇଁ ଆସିଥିଲେ। ତାପରେ ତାଙ୍କର ଇମ୍ପୋର୍ଟାଣ୍ଟ ସେଣ୍ଟର କେଉଁଠି ଥିଲା ଆମର? ପୁଲିକଟ। କେଉଁଠି? ପୁଲିକଟରେ ଥିଲା। ପୁଲିକଟ ନାଗପଟ୍ଟିନମ କହୁଛନ୍ତି ତାକୁ, ପୁଲିକଟ ନାଗପଟ୍ଟିନମ। ଠିକ୍ ଅଛି। ତାପରେ ନେକ୍ସଟ କ'ଣ କହୁଛି? They could not establish long term rule in India. ସେମାନେ ଲଙ୍ଗ ଟର୍ମ ପାଇଁ କୌଣସି ରୁଲ୍ ଇଣ୍ଡିଆରେ କ'ଣ ଲାଗୁ କରିପାରିନଥିଲେ। ବେଶୀ ସମୟ ସେମାନେ ରହିପାରିନଥିଲେ। କେଉଁମାନେ? ଆମର ଡଚ୍ ମାନେ। ଆମର ଇଂଲିଶ ମାନେ କେବେ ଆସିଥିଲେ? ଇଂରେଜ ମାନେ 1605ରେ ଆସିଥିଲେ। ତାଙ୍କର କମ୍ପାନୀ କ'ଣ ଥିଲା? East India Company. East India Company ଥିଲା। ତାଙ୍କର ଫାଷ୍ଟ ଫ୍ୟାକ୍ଟ୍ରି ସେମାନେ କେଉଁଠି ଲଗେଇଥିଲେ? ଆମର ସୁରଟରେ ଆସିକରି ପ୍ରଥମ ଫ୍ୟାକ୍ଟ୍ରି ଲଗେଇଥିଲେ। ତାଙ୍କର ସେଣ୍ଟର ଗୁଡ଼ିକ କେଉଁଠି କେଉଁଠି ଥିଲା? କାଲକାଟା, ଆଉ କେଉଁଠି ଥିଲା? ମୁମ୍ବାଇ ଆଉ ମାଡ୍ରାସରେ ଥିଲା ତାଙ୍କ ସେଣ୍ଟର ଗୁଡ଼ିକ। ଠିକ୍ ଅଛି। ତାପରେ ଆମର ଆସିଲେ ଡ୍ୟାନିଶ ମାନେ। ଆମର ଡ୍ୟାନିଶ ମାନେ କେବେ ଆସିଥିଲେ? ସେମାନେ ଆସିଥିଲେ 1620ରେ। ତାଙ୍କର କ'ଣ ମେନ୍ ସେଣ୍ଟର କେଉଁଠି ଥିଲା? ଟ୍ରାଙ୍କେବାର ଥିଲା। ଟ୍ରାଙ୍କେବାର ତାମିଲନାଡ଼ୁରେ। ତାମିଲନାଡ଼ୁରେ ଥିଲା କ'ଣ? ଟ୍ରାଙ୍କେବାର। ତାପରେ ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ଆମର ଡ୍ୟାନିଶ ମାନଙ୍କର ଛୋଟ ବ୍ୟାପାରିକ ଶକ୍ତି ଥିଲା। ସେମାନେ ଇଂରେଜମାନଙ୍କୁ ତାଙ୍କ କେନ୍ଦ୍ରକୁ ବିକ୍ରୟ କରିଦେଇଥିଲେ। କିଏ? ଡ୍ୟାନିଶ ମାନେ। ସେମାନେ ବି ବେଶୀ ସମୟ ରହିନଥିଲେ ଇଣ୍ଡିଆରେ। ଲାଷ୍ଟରେ ଆମର ଆସିଲେ ଫ୍ରେଞ୍ଚ ମାନେ। କେବେ ଆସିଲେ? 1664ରେ ଫ୍ରେଞ୍ଚ ମାନେ ଆସିଲେ। ତାଙ୍କର ମୁଖ୍ୟ ଆମର କେନ୍ଦ୍ର କେଉଁଠି ଥିଲା? ମେନ୍ ସେଣ୍ଟର ଥିଲା ପଣ୍ଡିଚେରୀରେ ଥିଲା। କେଉଁଠି ଥିଲା? ପଣ୍ଡିଚେରୀ। ତାପରେ ତାଙ୍କର ଫେମସ୍ ଗଭର୍ଣ୍ଣର କିଏ ଥିଲେ? ମୁଖ୍ୟ ବ୍ୟକ୍ତି କିଏ ଥିଲେ? ଡ୍ୟୁପ୍ଲେ ଥିଲେ। ଇଂରେଜମାନଙ୍କ ସହ କର୍ଣ୍ଣାଟିକ ଯୁଦ୍ଧ ହୋଇଥିଲା ଆମର ଇଂରେଜ ଆଉ କାହାର? ଆମର ଫ୍ରେଞ୍ଚ ମାନଙ୍କର। ଶେଷରେ ଇଂରେଜମାନଙ୍କ ଠାରୁ କିଏ ପରାଜିତ ହୋଇଥିଲେ? ଆମର ଫ୍ରେଞ୍ଚ ମାନେ ପରାଜିତ ହୋଇଥିଲେ। ଆମର ୟୁରୋପୀୟ ଦେଶମାନେ କେମିତି ଆସିଥିଲେ ଭାରତକୁ, ତା ତ ସଂକ୍ଷିପ୍ତରେ ଦେଖିଲେ। ତାପରେ ଏବେ ଆମେ କ'ଣ ଦେଖିବା ନା ଇଷ୍ଟ ଇଣ୍ଡିଆ କମ୍ପାନୀ। ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ 1600 ମସିହାରେ ସ୍ଥାପିତ ହୋଇଥିଲା। ଆଉ Queen Elizabeth First granted a charter to the company. ଆମର ରାଣୀ ଏଲିଜାବେଥ ୱାନ୍ ବା ରାଣୀ ଏଲିଜାବେଥ ପ୍ରଥମ ଆମେ କହିପାରିବା, ସେ କ'ଣ କରିଥିଲେ ନା କମ୍ପାନୀକୁ ଚାର୍ଟର ଦେଇଥିଲେ। The East India Company came to India. East India Company ଆମର 1608ରେ ଭାରତକୁ ଆସିଥିଲା। ଠିକ୍ ଅଛି। ତାପରେ କ'ଣ ହେଲା ନା କ୍ୟାପ୍ଟେନ୍ ୱିଲିୟମ ହକିନ୍ସ। କ୍ୟାପ୍ଟେନ୍ ୱିଲିୟମ ହକିନ୍ସ ପ୍ରଥମ ଇଂରେଜ ଭାବରେ ସେ ଭାରତକୁ ଆସିଥିଲେ। ଆଉ ସେ ମୋଗଲ ସମ୍ରାଟ ଆମର ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। କାହା ଦରବାରକୁ ଯାଇଥିଲେ? ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। କିଏ ଯାଇଥିଲେ? Captain Hawkins. First Englishman reach in India କିଏ? କ୍ୟାପ୍ଟେନ୍ ହକିନ୍ସ। ତାପରେ ଆମର he come to the court of Mughal Empire. କାହାର ନା ଜାହାଙ୍ଗୀରଙ୍କର ହେଲା, ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ। The first English factory was establish at, କେଉଁଠି ଆମର ଫାଷ୍ଟ ଇଂଲିଶ ଫ୍ୟାକ୍ଟ୍ରି ଆମର ଏଷ୍ଟାବ୍ଲିଶ ହୋଇଥିଲା? ସୁରଟ ଠାରେ ହୋଇଥିଲା। କେଉଁଠି ହୋଇଥିଲା? ସୁରଟରେ। କେବେ ହୋଇଥିଲା ଆମର? 1613ରେ ହୋଇଥିଲା। କେବେ? 1613ରେ ଫାଷ୍ଟ ଆମର ଇଂରେଜମାନଙ୍କର କାରଖାନା, ଯେଉଁ ଫାଷ୍ଟ କାରଖାନା ସୁରଟ ଠାରେ 1613ରେ ସ୍ଥାପିତ ହୋଇଥିଲା। ଠିକ୍ ଅଛି। ପରମିସନ୍ ୱାଜ୍ ଗ୍ରାଣ୍ଟେଡ୍ ବାଇ, ଆମର କିଏ ପରମିସନ୍ ଦେଇଥିଲେ? ଆମର ମୋଗଲ ସମ୍ରାଟଙ୍କର କ'ଣ ନା ପରମିସନ୍ ମିଳିଥିଲା। କିଏ ଥିଲେ ସେତେବେଳେ? ଜାହାଙ୍ଗୀର ଥିଲେ।
ଆମର ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଗଲା, ସେତେବେଳେ ଆମର ଆକବର ବଞ୍ଚିଥିଲେ 1600ରେ। 1605ରେ ଆମର କାହାର ନା ଆକବରଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ 1608 ବେଳକୁ ଆମର କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ଠିକ୍ ଅଛି। ଆମର 1873 ଆକ୍ଟ ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଡିଜଲ୍ଭ ହେଇଥିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମର ଇମ୍ପୋର୍ଟାଣ୍ଟ ଟ୍ରେଡ଼ିଂ ସେଣ୍ଟର, ସେମାନେ କେଉଁଠି କେଉଁଠି ଟ୍ରେଡ୍ କରୁଥିଲେ। ତାଙ୍କର କ'ଣ ନା ଫାଷ୍ଟ କାରଖାନା ଆମର କେଉଁଠି ସ୍ଥାପନ କରିଥିଲେ? 1613 ମସିହାରେ ଆମର କରିଥିଲେ। କେଉଁଠି କରିଥିଲେ ନା ସୁରଟରେ କରିଥିଲେ। ତାପରେ ସେକେଣ୍ଡରେ ଆମର କ'ଣ କରିଥିଲେ? ମାଡ୍ରାସ ବା ଚେନ୍ନାଇ ଯାହାକୁ ଆମେ କହୁଛେ, କେବେ କରିଥିଲେ ନା 1639ରେ କରିଥିଲେ। ତାପରେ ବମ୍ବେରେ କରିଥିଲେ। ବମ୍ବେରେ କେବେ କରିଥିଲେ? ଆମର 1668ରେ କରିଥିଲେ। ତାପରେ ଆମର କାଲକାଟାରେ କରିଥିଲେ କେବେ ନା 1690ରେ, ସରି, ହଁ, 1690, 1690ରେ କରିଥିଲେ। ସୁରଟରେ 1613ରେ, ମାଡ୍ରାସରେ 1639ରେ, ବମ୍ବେରେ ହେଲା 1668 ଆଉ କୋଲକାତାରେ ହେଲା ଆମର କେବେ? 1690। ଠିକ୍ ଅଛି। ତାପରେ ଆମେ ପଢ଼ିବା ନା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଲକ୍ଷ୍ୟ କ'ଣ ଥିଲା? To trade in spices, cotton, silk and indigo. ସେମାନେ କ'ଣ ଆମର ସ୍ପାଇସେସ୍, କଟନ୍ ଆଉ ଆମର ରେଶମ ଆଉ କ'ଣ ନା ଇଣ୍ଡିଗୋ, ନୀଳ ବେପାର ପାଇଁ ବା ନୀଳ ଟ୍ରେଡ୍ କରିବା ପାଇଁ ସେମାନେ ଆସିଥିଲେ। ମସଲା, ସୂତା, ରେଶମ ଆଉ ନୀଳ ବେପାର କରିବା ପାଇଁ ସେମାନେ ଆସିଥିଲେ। To earn profit for England. ସେସବୁ ସେମାନେ ଆମର ବ୍ୟାପାର କରିକି ବହୁତ ଲାଭାନ୍ୱିତ ହୋଇଥିଲେ। ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନା ଇଂଲଣ୍ଡ ପାଇଁ ଲାଭ ଅର୍ଜନ କରିବା। ଠିକ୍ ଅଛି। ତାପରେ ଗ୍ରାଜୁଆଲି ସେମାନେ କ'ଣ ହେଲେ ନା ଧୀରେ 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 କମ୍ପାନୀ ରାଜନୈତିକ ଶକ୍ତିକୁ ସେମାନେ ହାସଲ କଲେ। କମ୍ପାନୀ କ'ଣ କଲା? ରାଜନୈତିକ ଶକ୍ତି, ପଲିଟିକାଲ ପାୱାରକୁ ଗେନ୍ କଲା। ତାପରେ ଆମର କ'ଣ ହେଇଥିଲା ନା ପ୍ଲାସି ଯୁଦ୍ଧ ହେଇଥିଲା। ପ୍ଲାସି ଯୁଦ୍ଧ ଆମର କେବେ ହେଇଥିଲା? ଆମର 1757ରେ ପ୍ଲାସି ଯୁଦ୍ଧ ହୋଇଥିଲା ବେଙ୍ଗଲରେ। ଧୀରେ ଧୀରେ ଆମେ ସବୁ କିଛି ପଢ଼ିବା। ଆମର East India Company first governor, ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଥମାସ ସ୍ମିଥ ଥିଲେ। କିଏ ଥିଲେ? ଥମାସ ସ୍ମିଥ। ଆଉ ଆମର ଗଭର୍ଣ୍ଣର, ପ୍ରଥମ ବେଙ୍ଗଲର ଗଭର୍ଣ୍ଣର କିଏ ଥିଲେ? ରବର୍ଟ କ୍ଲାଇଭ୍ ଥିଲେ। ରବର୍ଟ କ୍ଲାଇଭକୁ କ'ଣ କୁହାଯାଏ? ଫାଷ୍ଟ ନବାବ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଫାଷ୍ଟ ଇଂଲିଶ ଅଫିସର ବୋଲି ମଧ୍ୟ କୁହାଯାଏ। ସେ ଆମର କ'ଣ ନେଇକି ଆସିଥିଲେ? ସେ ଡୁଆଲ ଗଭର୍ଣ୍ଣମେଣ୍ଟକୁ ଆମର ନେଇକି ଆସିଥିଲେ ପ୍ରଥମ ଥର ପାଇଁ। First governor of Bengal Robert Clive. ତାପରେ ଆମେ ଏବେ ପଢ଼ିବା ଗଭର୍ଣ୍ଣର ଜେନେରାଲ। ପିଲାମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ ନା ଗୋଟେ ବ୍ୟାପାରିକ କମ୍ପାନୀ ଥିଲା। ଆଉ ଭାରତରେ ଆମର କ'ଣ ନା କମ୍ପାନୀର କାମ ଚଳାଇବା ପାଇଁ ସେ ଗଭର୍ଣ୍ଣର ଜେନେରାଲମାନଙ୍କୁ ନିଯୁକ୍ତ କରିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଆମର ବେଙ୍ଗଲର ଶାସନ ପାଇଁ ଜଣେ ମୁଖ୍ୟଙ୍କୁ ରଖିଥିଲା। ସେହି ପ୍ରଥମ ମୁଖ୍ୟ, ତାକୁ କ'ଣ ବୋଲି କୁହାଯାଏ ନା ଆମର ଗଭର୍ଣ୍ଣର ଜେନେରାଲ ବୋଲି କୁହାଯାଏ। ତ ଆମର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଂ ଥିଲେ। ୱାରେନ୍ ହେଷ୍ଟିଂ ଥିଲେ। ତାପରେ ତାଙ୍କର ପିରିୟଡ଼ କେତେରୁ କେତେ ଥିଲା ଆମର? ତାଙ୍କର ପିରିୟଡ଼ ଥିଲା 1772ରୁ ଆମର ଥିଲା 1785 ପର୍ଯ୍ୟନ୍ତ ତାଙ୍କ ପିରିୟଡ଼ ଥିଲା। ତାପରେ ସେ କ'ଣ କରିଥିଲେ ନା ଆମର ସୁପ୍ରିମକୋର୍ଟ କେଉଁଠି ଆମର ପ୍ରତିଷ୍ଠା କରିଥିଲେ? ଆମର କଲିକତାଠାରେ ଆମର ଫାଷ୍ଟ ସୁପ୍ରିମକୋର୍ଟ ପ୍ରତିଷ୍ଠା କରିଥିଲେ। Establish Indian first Supreme Court in Calcutta. ଆମର କେଉଁ ଆକ୍ଟ ଅନୁସାରେ ହେଇଥିଲା? ଆମର 1770, sorry, 1773 act ଅନୁସାରେ ଆମର କ'ଣ କଲେ ନା ଆମର ପ୍ରଥମ ସୁପ୍ରିମକୋର୍ଟ ପ୍ରତିଷ୍ଠା କରିଥିଲେ। କେଉଁଠି? କଲିକତାଠାରେ, 1773 ଆକ୍ଟ ଅନୁସାରେ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ second Governor General of Bengal କିଏ ଆସିଲେ ନା ଆମର କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍ ଆସିଲେ। ତାଙ୍କ ପିରିୟଡ଼ କେତେରୁ କେତେ ଥିଲା? ତାଙ୍କ ପିରିୟଡ଼ ଥିଲା ଆମର 1786ରୁ କେତେ ଥିଲା? 1786ରୁ 1793 ଥିଲା। 93 ପର୍ଯ୍ୟନ୍ତ କିଏ ଥିଲେ ଆମର ସେକେଣ୍ଡ ଗଭର୍ଣ୍ଣର ଜେନେରାଲ? ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଥିଲେ। ନା ତାଙ୍କୁ କ'ଣ କୁହାଯାଏ? Father of civil service, father of civil service in India, father of civil service in India. ଆମର ସିଭିଲ୍ ସର୍ଭିସ୍ କେବେ ନେଇକି ଆସିଥିଲେ ସେ ସିଭିଲ୍ ସର୍ଭିସକୁ? ସେ ଆମର ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କେବେ କରିଥିଲେ? 1786ରେ କରିଥିଲେ।
କେବେ କରିଥିଲେ? 1786ରେ କର୍ଣ୍ଣୱାଲିସ୍ ସିଭିଲ୍ ସର୍ଭିସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ଆଉ କ'ଣ କ'ଣ ସେ କରିଥିଲେ? ସିଏ ଆମର ପରମାନେଣ୍ଟ ସେଟେଲମେଣ୍ଟ ସିଷ୍ଟମ୍ ଆମର କରିଥିଲେ। କ'ଣ? ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍, ଜମିଦାରୀ ପ୍ରଥା। ପରମାନେଣ୍ଟ ସେଟଲମେଣ୍ଟ କ'ଣ ନା ସେ ଗୋଟେ କ'ଣ ଲ୍ୟାଣ୍ଡ ରେଭିନ୍ୟୁ ଆମର, ଯାହା ବ୍ରିଟିଶ ଶାସନ କାଳରେ କେବେ 1793 ମସିହାରେ ଆରମ୍ଭ ହୋଇଥିଲା। Permanent settlement system, land revenue କିଏ କରିଥିଲେ? ଆମର ଲର୍ଡ଼ କର୍ଣ୍ଣୱାଲିସ୍ ଆରମ୍ଭ କରିଥିଲେ। ତାପରେ ଏହା କେଉଁଠି ଆମର ଲାଗୁ ହୋଇଥିଲା? ଆମର ବେଙ୍ଗଲ, ବିହାର, ଓଡ଼ିଶା ଆଉ ଉତ୍ତରପ୍ରଦେଶର କିଛି କିଛି ଅଞ୍ଚଳରେ ଲାଗୁ ହୋଇଥିଲା। କ'ଣ ନା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ବା ଆମେ ତାକୁ କ'ଣ କହୁଛୁ? ଜମିଦାରୀ ପ୍ରଥା ବା ଜମିଦାରୀ ସିଷ୍ଟମ୍ ବୋଲି କହୁଛୁ। କ'ଣ ହୁଏ ନା ଜମିଦାର ମାନେ ଜମିର ମାଲିକ ହେଲେ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ କ'ଣ ନା ଭୂମି ଦେବାକୁ, ସରି, ଭୂମି କର, ଲ୍ୟାଣ୍ଡ ରେଭିନ୍ୟୁ ଦେବାକୁ ପଡ଼ୁଥିଲା। ଆମର ଏଇ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଦ୍ୱାରା ଆମର କ'ଣ ଅସୁବିଧା ହେଲା ନା ଆମର ଚାଷୀମାନେ ଅଧିକ କଷ୍ଟ ପାଇଲେ ଆଉ ଜମିଦାର ଚାଷୀମାନଙ୍କୁ କ'ଣ କରିଥିଲେ ନା ଶୋଷଣ କରିଥିଲେ। ଜମିଦାର ନେଇକି ସରକାରଙ୍କ ନିକଟରେ ଦେଉଥିଲେ ନା ରେଭିନ୍ୟୁ, ତ ସେମାନେ ଚାଷୀମାନଙ୍କୁ ଶୋଷଣ କରିକି ନେଇକି ତାଙ୍କୁ ଦେଉଥିଲେ। ତ କର୍ଣ୍ଣୱାଲିସ୍ ଆମର ତାଙ୍କ ଡ୍ୟୁରେସନ୍ କେତେ ଥିଲା? 1786ରୁ 1793 ଥିଲା। ସେ Second Governor General of Bengal ଥିଲେ। ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି କୁହାଯାଏ। Father of civil services in India. Civil ସର୍ଭିସକୁ ସେ ଆମର ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ। ଆଉ ଆମର କିଏ ସିଭିଲ୍ ସର୍ଭିସକୁ ଆମର ପ୍ରଥମେ ଇଣ୍ଡିଆନ୍ ଯିଏକି କ୍ୱାଲିଫାଇ କରିଥିଲେ, ସିଏ ହେଲା ଆମର ସତ୍ୟେନ୍ଦ୍ରନାଥ ଟାଗୋର। ଆମର ଯେଉଁ ଦେବେନ୍ଦ୍ରନାଥ ଟାଗୋର ଥିଲେ, ତାଙ୍କ ପୁଅ ସତ୍ୟେନ୍ଦ୍ରନାଥ ଟାଗୋର, ସିଏ ପ୍ରଥମେ ସିଭିଲ୍ ସର୍ଭିସକୁ କ୍ୱାଲିଫାଇ କରିଥିଲେ। ଆମର ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଯେଉଁ ହୋଇଥିଲା ବେଙ୍ଗଲରେ, ଆମର କେଉଁ ଆକ୍ଟ ଅନୁସାରେ ହୋଇଥିଲା? ଆମର 1793 ଆକ୍ଟ ଅନୁସାରେ ହୋଇଥିଲା। ଠିକ୍ ଅଛି। ଆଉ ସନସେଟ୍ ଲ ହେଲା ଆମର ସୂର୍ଯ୍ୟାସ୍ତ ନିୟମ। ଠିକ୍ ଅଛି। ଆଉ first person to qualify civil service ସିଏ ହେଲା ଆମର କ'ଣ? ସତ୍ୟେନ୍ଦ୍ରନାଥ ଟାଗୋର। ନେକ୍ସଟ ଦେଖିବା। ତାପରେ ଆମର ଆସିଲେ third Governor General of Bengal, Sir John Sir. କିଏ ଥିଲେ? ସର୍ ଜନ୍ ସର୍ ଥିଲେ। କେବେରୁ କେବେ ଥିଲେ ସିଏ? ତାଙ୍କର ପିରିୟଡ଼ କେତେ ଥିଲା? 1793ରୁ ଆମର 1798 ପର୍ଯ୍ୟନ୍ତ ଥିଲା। ଆମର ଯେଉଁ ଲର୍ଡ଼ କର୍ଣ୍ଣୱାଲିସ୍ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଆଣିଥିଲେ, ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ, ତାକୁ ସେ କଣ୍ଟିନ୍ୟୁ କରିଥିଲେ। କିଏ? ସାର୍ ଜନ୍ ସର୍। ଆମର ସାର୍ ଜନ୍ ସର୍ କ'ଣ ନା ଭାରତୀୟ ରାଜାମାନଙ୍କର ଆନ୍ତରିକ କାର୍ଯ୍ୟରେ କୌଣସି ହସ୍ତକ୍ଷେପ କରୁନଥିଲେ। ତାଙ୍କ ଶାସନ ସମୟରେ କୌଣସି ବି ବଡ଼ ଯୁଦ୍ଧ ବି ହୋଇନଥିଲା। ଭାରତରେ ଶାନ୍ତି ରଖିବା ପାଇଁ ସେ ଚେଷ୍ଟା କରିଥିଲେ। ଆଉ ଯେଉଁ ତ ଆମର କର୍ଣ୍ଣୱାଲିସ୍ ଆରମ୍ଭ କରିଥିବା ଯେଉଁ ଚିରସ୍ଥାୟୀ ବନ୍ଦୋବସ୍ତ, ଯାହାକୁ ଆମେ କହୁଛେ କ'ଣ ନା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍, ତାକୁ ତ ଚାଲି ରଖିଥିଲେ ସିଏ। ନେକ୍ସଟ ଆମର ଆସିଲେ fourth Governor General of Bengal. କିଏ ନା ଆମର ଲର୍ଡ଼ ୱେଲେସଲି। କିଏ ଆସିଲେ? ଲର୍ଡ଼ ୱେଲେସଲି। ତାଙ୍କର ଡ୍ୟୁରେସନ୍ କେତେ? 1798ରୁ ଆମର 1805। ଆମର 1798ରୁ 1805 ହେଉଛି ଆମର, 1798ରୁ 1805 ହେଉଛି ଆମର ଲର୍ଡ଼ ୱେଲେସଲିଙ୍କର ଡ୍ୟୁରେସନ୍। ସେ କ'ଣ କରିଥିଲେ? ଆମର ଲର୍ଡ଼ ୱେଲେସଲି କ'ଣ କରିଥିଲେ ନା ସିଏ ଆମର ସବସିଡାରୀ ଆଲାଏନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କ'ଣ? Subsidiary alliance. Subsidiary alliance କ'ଣ ନା ଭାରତୀୟ ରାଜାମାନେ କ'ଣ କରିବେ ନା ବ୍ରିଟିଶ ସେନାକୁ ରଖିବେ ଏବଂ ତାଙ୍କ ଖର୍ଚ୍ଚ ଦେବାକୁ କ'ଣ ନା ବାଧ୍ୟ କରାଯାଇଥିଲା। ଇଂରେଜମାନେ କ'ଣ କହୁଥିଲେ? ଇଂରେଜମାନେ ଭାରତର ରାଜାମାନଙ୍କୁ କହୁଥିଲେ ଯେ ଆମେ ତୁମକୁ ଅସ୍ତ୍ରଶସ୍ତ୍ର, ସୈନ୍ୟ ସବୁ କିଛି ଦେବୁ, ତା ବଦଳରେ କ'ଣ ନା ତୁମେ ଆମକୁ ଟଙ୍କା ଦେବ। ଇଏ ହେଉଛି କ'ଣ ନା ଆମର ସବସିଡିଆରୀ ଆଲାଏନ୍ସ। ଠିକ୍ ଅଛି। ତାପରେ ଆଉ କ'ଣ କରିଥିଲେ ନା ଲର୍ଡ଼ ୱେଲସଲି ଆମର ଯେଉଁ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ, ଯେଉଁ ଆମର ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ ଥିଲା, ତାକୁ ସେ ବ୍ୟାନ୍ କରିଥିଲେ। ପ୍ରଥମ ଆମର ନିଜାମ ଅଫ୍ ହାଇଦ୍ରାବାଦ କ'ଣ ନା ସବସିଡାରୀ ଆଲାଏନ୍ସକୁ ଆପଣାଇଥିଲେ। କେବେ? 1798ରେ। 1798ରେ ଆମର ନିଜାମ ଅଫ୍ ହାଇଦ୍ରାବାଦ ସବସିଡାରୀ ଆଲାଏନ୍ସକୁ କ'ଣ ନା ଆପଣାଇ ନେଇଥିଲେ। ନିଜାମ ଅଫ୍ ହାଇଦ୍ରାବାଦକୁ କ'ଣ କୁହାଯାଏ ଆମର ନା he known as Bengal Tiger. Bengal Tiger ବୋଲି କାହାକୁ କୁହାଯାଏ? ଆମର ନିଜାମ ଅଫ୍ ହାଇଦ୍ରାବାଦକୁ କୁହାଯାଏ। ତାପରେ ସେ କ'ଣ କରିଥିଲେ ନା ଆମର he set up a Fort William College in Calcutta. କାଲକାଟାରେ ସେ ଫୋର୍ଟ ୱିଲିୟମ କଲେଜ ସେଟଅପ୍ କରିଥିଲେ। ତାପରେ ଆଉ ଜଣେ ଆମର ଆସିଲେ ନିଜାମ ଅଫ୍ ଔଧ।
ତାଙ୍କୁ ବାଧ୍ୟବାଧକତାରେ କ'ଣ କରିଥିଲେ ନା ସବସିଡାରୀ ଆଲାଏନ୍ସ ଗ୍ରହଣ କରିବାକୁ ବାଧ୍ୟ କରିଥିଲେ। କିଏ? ଇଂରେଜମାନେ। କେବେ? ସେ ହେଲା ଆମର 1801ରେ। ଆମର ପ୍ରଥମ ହେଲା ନିଜାମ ଅଫ୍ ହାଇଦ୍ରାବାଦ, ତାପରେ ହେଲେ ନିଜାମ ଅଫ୍ ଔଧ। ଯଦି ଅପସନ୍ରେ ଆମର ନିଜାମ ଅଫ୍ ହାଇଦ୍ରାବାଦ ଥିବ, ତାହେଲେ ଆମେ ନିଜାମ ଅଫ୍ ହାଇଦ୍ରାବାଦ କରିବା। ଯଦି ନିଜାମ ଅଫ୍, ସରି, ନିଜାମ ଅଫ୍ ହାଇଦ୍ରାବାଦ ନଥିବ, ତାହେଲେ ନିଜାମ ଅଫ୍ ଔଧ କରିବା। ଆଉ ଯଦି ଦୁଇଟା ଥିବ, ତାହେଲେ ଆମେ ନିଜାମ ଅଫ୍ ହାଇଦ୍ରାବାଦ ହିଁ କରିବା ଉତ୍ତର। ତାଙ୍କର ବିଦେଶ ନୀତି ଆମର କେମିତି ଥିଲା, ଫରେନ୍ ପଲିସିଟା? ସେ କ'ଣ ନା ଗୋଟେ ଆକ୍ରମଣାତ୍ମକ ବିଦେଶ ନୀତି ଅନୁସରଣ କରିଥିଲେ। କିଏ? ଲର୍ଡ଼ ୱେଲସଲି। ଆଉ ସବସିଡାରୀ ଆଲାଏନ୍ସ ଆରମ୍ଭ କରିକି ସିଏ ଆମର ବ୍ରିଟିଶ ଶାସନର ବିସ୍ତାର କରିଥିଲେ ଆମ ଭାରତରେ। ତ ଆମର ଏଇଠି କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ତାଙ୍କ ବିଷୟରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତାପରେ ଆସିବେ ଭାଇସରୟ, ତାପରେ ଆଉ କ'ଣ କ'ଣ ସବୁ ରିଫର୍ମ ଆସିଥିଲା ସେ ବିଷୟରେ ପଢ଼ିବା ଆମେ। ହଉ, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। କ'ଣ ନା ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପଢ଼ିବା। ଠିକ୍ ଅଛି, ରହୁଛି, ଧନ୍ୟବାଦ।